ଲକ୍ଷ୍ମୀପୁର ଖେରିଠାରେ ଚାଷୀମାନଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ଉତ୍ତରପ୍ରଦେଶର ବିଜେପି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଏବଂ ତାର ସହଯୋଗୀ ଚାଷୀଙ୍କ ଉପରେ ଗୁଳିମାଡ଼ କରି ଏବଂ ଗାଡ଼ି ଚଲାଇ 6 ଜଣ ଚାଷୀଙ୍କ ହତ୍ୟା ଘଟଣା ପ୍ରତିବାଦରେ ଏଆଇକେକେଏମ୍ଏସ୍ ଏବଂ ଏସ୍ୟୁସିଆଇ ପକ୍ଷରୁ ସାରା ଭାରତରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ରୋଡଠାରେ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରି ଗୋପବନ୍ଧୁ ଛକରେ ମିଳିତ ହୋଇଥିଲେ। ସେଠାରେ ଏସ୍ୟୁସିଆଇ ରାଜ୍ୟ କମିଟି ସଭ୍ୟ କମ୍ରେଡ୍ ବିଜୟାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ କମିଟି ସଭ୍ୟ କମ୍ରେଡ୍ ସୁରେଶ ପ୍ରଧାନ, କମ୍ରେଡ୍ କେଦାରନାଥ ସାହୁ, ଦାନଗଦି ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ୍ ବିଜୟ ଜେନା, ଏଆଇକେକେଏମ୍ଏସ୍ ନେତା କମ୍ରେଡ୍ ନୃସିଂହ ମହାନ୍ତ, କମ୍ରେଡ୍ ଅଲେଖ ମଲ୍ଲିକ, କମ୍ରେଡ୍ ରାଧାକାନ୍ତ ଜେନା, କମ୍ରେଡ୍ ମହେଶ୍ୱର ପୃଷ୍ଟି, ଶ୍ରମିକ ନେତା କମ୍ରେଡ୍ ରାଜକିଶୋର ମହାନ୍ତ, କମ୍ରେଡ୍ କାର୍ତ୍ତିକ ହାଲଦାର ପ୍ରଭୃତି କେନ୍ଦ୍ର ବିଜେପି ସରକାରଙ୍କର ଚାଷୀ ମାରଣ ନୀତିର ଦୃଢ଼ ପ୍ରତିବାଦ କରିବା ସହିତ ଲକ୍ଷ୍ମୀପୁର ଚାଷୀ ହତ୍ୟା ଘଟଣାର ନାୟକ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବା, ତାଙ୍କ ପୁଅଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବା ଏବଂ ମୃତକ ଚାଷୀଙ୍କ ପରିବାରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ରାଶି ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।